ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ବ୍ଲଗ୍କୁ। ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ମର୍ଣ୍ଣିଂରୁ ଆଜିର ଦିନଟାକୁ ଆରମ୍ଭ କଲି। ସକାଳ ଜଳଖିଆରେ ଥିଲା ଆଜି ଟେଷ୍ଟି ଟେଷ୍ଟି ଇଟଲି ସାଙ୍ଗକୁ ମଟର ଆଳୁ ତରକାରୀ। ତାପରେ ବାଡ଼ିରୁ ତୋଳା ହେଇଥିଲା ଟିକେ ସଜନା ଶାଗ, ତାକୁ ଟିକେ ସଫାସଫି ଆଉ ବଛାବଛି କରିନେଲି। ବହୁତ ଦିନ ହେଲା ଘରେ ଗୋଟେ ଗିଫ୍ଟ ଥିଲା, ପାଖାପାଖି 2 ବର୍ଷ ହେଇଯିବ ବାବାଙ୍କୁ ଗିଫ୍ଟଟା ମିଳିଥିଲା। ଆକ୍ଚୁଆଲି ଗିଫ୍ଟଟା ନ ଖୋଲିବାର ମେନ୍ ରିଜନ୍ ଥିଲା ତାକୁ ସଜେଇକି ଘରେ ରଖିବା ପାଇଁ ସେମିତି ଜାଗା ନାହିଁ, ଆଉ ଦୁଇରେ ହେଉଛି ଗିଫ୍ଟ ଭିତରେ କ'ଣ ଅଛି ସେଇଟା ଆମେ ଅଲରେଡ଼ି ଜାଣିଥିଲୁ। ଯେହେତୁ ବହୁତ ଦିନ ହେଇଗଲାଣି ଗିଫ୍ଟଟା ଖୋଲା ହେଇନଥିଲା, ତେଣୁ ମୁଁ ତାକୁ ଆଜି ଅନବକ୍ସିଂ କରିବି ବୋଲି ଭାବିଲି। ତାପରେ ଫାଇନାଲି ଆମେ ଗିଫ୍ଟଟାକୁ ଖୋଲାଖୋଲି କରିନେଲୁ, ଆଉ ଗିଫ୍ଟ ଭିତରେ ଥିଲା ଏଇ ସୁନ୍ଦର ସୁନ୍ଦର ଘୋଡ଼ା ଦୁଇଟା। ଏତିକି ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ବାହାରିଲି କଲେଜ। କଲେଜରେ ଆଜି କ୍ଲାସ୍ କରିବା ପାଇଁ କାହାର ବି ମନ ନଥିଲା, କାହିଁକିନା ସମସ୍ତେ ଭାବୁଥିଲୁ କେତେବେଳେ କ୍ଲାସ୍ଟା ସରିବ ଆଉ ସାର୍ଙ୍କ ବର୍ଥଡ଼େ କେକ୍ଟା କଟା ହେବ, ଆଉ ସାର୍ଙ୍କ ବର୍ଥଡ଼େ କେକ୍ଟା କଟା ହେଲେ ହିଁ ଆମେ ସମସ୍ତେ ଟିକେ କେକ୍ ଖାଇବୁ। ତେଣୁ ବେଶୀ ଲେଟ୍ ନକରି 2ଟା କ୍ଲାସ୍ ସରିଲା ପରେ ସାର୍ଙ୍କ କେକ୍ କଟିଂ ହେଲା। ତାପରେ ସମସ୍ତେ ଟିକେ ଟିକେ ଖାଇନେଲୁ। କେକ୍ କଟିଂ କଲା ପରେ ସାର୍ ଆମକୁ କହିଲେ, ଆଉ ପିଲେ କେକ୍ କଟିଂ କଲ, କ'ଣ କିଛି ଖିଆପିଆ କରିବନି? ତେଣୁ ଆମେ ସମସ୍ତେ ଲେଟ୍ ନକରି ବାହାରିଗଲୁ ଟେଷ୍ଟି ଟେଷ୍ଟି ମୋମୋସ୍ ଖାଇବା ପାଇଁ। କିଏ ଭେଜ୍ ମୋମୋ, କିଏ ଫ୍ରାଏଡ଼୍ ମୋମୋ, ତ ପୁଣି କିଏ ଚିକେନ୍ ମୋମୋ। ନିଜ ନିଜ ଇଚ୍ଛାରେ ସମସ୍ତେ ଖାଇନେଲୁ। ଖାଇସାରିଲା ପରେ ଏଗେନ୍ ସାର୍ ଆମକୁ ପଚାରିଲେ, ଖାଇ ତ ସାରିଲ, ଆଉ କ'ଣ ପିଆପିଇ କରିବନି? ତାପରେ ଆମେ ପୁଣି ଚାଲିଲୁ ସମସ୍ତେ କୋଲ୍ଡ ଡ୍ରିଙ୍କସ୍, ମାଜା, ଥମ୍ସଅପ୍, ସ୍ପ୍ରାଇଟ୍, ଯିଏ ଯାହା ପୁଣି ଥଣ୍ଡା ପାନୀୟ ପିଇବା ପାଇଁ। ଆଉ ଖିଆପିଆ ସାରିକି ଆମେ ପୁଣି ଚାଲିଲୁ ଘରକୁ। ରହିଲି ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।